ନିଶ୍ଚିତ ଭାବେ ଏଇଟା ପଶ୍ଚିମ ଓଡିଶାକୁ ମନ୍ତ୍ରିମଣ୍ଡଳରେ ଫୋକସ୍ ଦିଆହେଇଛି। और ଆଗାମୀ ଦିନରେ ଯେନ୍ ଚୁନାव ହେବାକୁ ଯାଉଛି 2024ରେ, ତାକୁ ଲକ୍ଷ୍ୟ କରିକରି କେନ୍ତା ଆମର और ସୁଦୃଢ଼ ସ୍ଥିତି ହେବା, और ଯେନ୍ ଲୋକଙ୍କର ଗୋଟେ ବିଜେପି और କଂଗ୍ରେସ ମାନେ ସବୁବେଳେ କହୁଛନ୍ କି ପଶ୍ଚିମ ଓଡିଶାକୁ ଉପେକ୍ଷା କରାଯାଉଛି, ତ ଆଜି ଗୋଟେ ଏହି ମନ୍ତ୍ରିମଣ୍ଡଳ ଦ୍ୱାରା ମେସେଜ ଦିଆହେଇଛି କି ଉପେକ୍ଷିତ କେବେ ପଶ୍ଚିମ ଓଡ଼ିଶା ହେଇନି। ବିକାଶ ସଙ୍ଗେ ସଙ୍ଗେ ସମସ୍ତ ଦିଗରେ ପଶ୍ଚିମ ଓଡିଶାକୁ ପ୍ରାଥମିକତା ଦିଆହେଉଛି। ଏଟା ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ଆମର ପାର୍ଟିର ଲିଡର ଅଛନ୍, ସେ ଯେଉଁ ପ୍ରକାର ପାର୍ଟିକୁ ଚଲାଉଛନ୍, ସେ ତାଙ୍କ ନିର୍ଦ୍ଦେଶ ଯାହା ହେବା ସେଟା
ନାଇଁ, ସେମିତି ହେଲେ ସୁବିଧା ହେବ ସାର୍। ଲଗାତାର ଭାବରେ ଗୋଟିଏ
ସେଟା କାମ ବ୍ୟକ୍ତିଗତ ନିର୍ଦ୍ଦେଶ ପାର୍ଟିକୁ ଚଲାଇବା ପାଇଁ ତ ଯେବେ ଦରକାର ପଡ଼ିବେ ସରକାର ଆମକୁ ଡାକିବେ, ଆମେ ନିଶ୍ଚିତ ଭାବେ ଆସିକରି ତାଙ୍କୁ ଯାହା ନିର୍ଦ୍ଦେଶ ଦେବେ ତାକୁ ଆମକୁ ପାଳନ କରବାର ଅଛି। ସେଟା ତାଙ୍କର ଡିସ୍କ୍ରିସନ୍ ଅଛି, ସେଟା ମୋତେ କିଛି କହିବାର ନୁହେଁ। ନିଶ୍ଚିତ ଭାବେ ଏଟା ମୋର ପାଇଁ ଖୁସିର କଥା, ପ୍ରଥମ ଥର ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍, ତାପରେ ସଙ୍ଗେ ସଙ୍ଗେ କ୍ୟାବିନେଟ୍ ର୍ୟାଙ୍କର ପାହ୍ୟା ଦେଇଛନ୍, ତ ନିଶ୍ଚିତ ଭାବେ ଏଇଟା ନୂଆପଡ଼ାବାସୀଙ୍କ ପାଇଁ ଗର୍ବର କଥା। ତ ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ନୂଆପଡ଼ାବାସୀଙ୍କ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଶେଷ ଅଶେଷ ଧନ୍ୟବାଦ। କିଛି ନୁହେଁ, ବିଭାଗ କାମ କରିବା ପାଇଁ ବିଭାଗର କିଛି ଆବଶ୍ୟକତା ନୁହେଁ, ଯାହା ବିଭାଗ ଦେଇଛନ୍ ସେଟା ଗୁରୁତ୍ୱପୂର୍ଣ୍ଣ ବିଭାଗ ଅଛି। ମୁଁ ଅନେକ ଛୋଟ ଛୋଟ କାର୍ଯ୍ୟକ୍ରମର ପ୍ଲାନିଂ କରି କରି ସରକାରକୁ ଦୃଷ୍ଟିକୋଣକୁ ଆଣିବି और କେନ୍ତା ଲୋକଙ୍କ ପର୍ଯ୍ୟନ୍ତ ଛୋଟ ଛୋଟ କାମରେ ଆମେ ଆଉର ସରକାରଙ୍କର ଖ୍ୟାତି ପ୍ରାପ୍ତ କରିପାରିବା ସେଟା ମୁଁ ଚେଷ୍ଟା କରିବି।